କଥାରେ ଅଛି, ସରକାର କା ମାଲ ଦରିଆ ମେ ଡାଲ। ଦେଖନ୍ତୁ କେମିତି ପଡ଼ିରହିଛି ମାଲକାନଗିରି ପୌର ପରିଷଦର ଭେଣ୍ଡିଙ୍ଗ ଜୋନ୍ ଷ୍ଟଲ୍, ଯାହା ଉଠା ଦୋକାନୀଙ୍କୁ ଥଇଥାନ କରାଯିବା ପାଇଁ ହୋଇଥିଲା। କିନ୍ତୁ ଏହି ଷ୍ଟଲ୍ ଏବେ କାମରେ ନ ଲାଗି ଦୀର୍ଘ ଦିନ ହେବ ଖାଲି ପଡ଼ିରହିଛି, ଯାହାଦ୍ୱାରା ଯୋଗ୍ୟ ଉଠା ଦୋକାନୀ ଏହାର ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ଏ ହେଉଛି ମାଲକାନଗିରି ପୌରପରିଷଦ ଅଞ୍ଚଳ। ମାଲକାନଗିରି ସହରକୁ 2017 ମସିହାରେ ସରକାର ବିଜ୍ଞାପିତ ଅଞ୍ଚଳରୁ ପରିବର୍ତ୍ତନ କରି ପୌର ପରିଷଦରେ ଗଠନ କରିଥିଲେ। ତେବେ ପୌର ପରିଷଦ ହେବା ପରେ ସହରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହୋଇଥିବା ଦେଖିବାକୁ ମିଳିଥିଲା। 2018-19 ମସିହାରେ ସହରରେ ଥିବା ଉଠା ଦୋକାନୀମାନଙ୍କୁ ଥଇଥାନ କରାଯିବା ପାଇଁ ନିର୍ମାଣ ହୋଇଥିଲା ଭେଣ୍ଡିଙ୍ଗ ଜୋନ୍ ଷ୍ଟଲ୍। ସହରର ଜିଲ୍ଲା ପରିଷଦ ଛକଠାରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ 10ଟି ଭେଣ୍ଡିଙ୍ଗ ଜୋନ୍ ଷ୍ଟଲ୍ କରାଯାଇଥିଲା। କିନ୍ତୁ ଷ୍ଟଲ୍ ଗୁଡ଼ିକ ହେବାର 5 ବର୍ଷ ବିତି ଯାଇଥିଲେ ମଧ୍ୟ ଗୋଟିଏ ବି ଷ୍ଟଲ୍ କାହାରିକୁ ଦିଆଯାଇନାହିଁ। ଏହା ଦେଖି ଆମେ ଛକଠାରେ ଥିବା ଉଠା ଦୋକାନୀମାନଙ୍କୁ ପଚାରି ବୁଝିଥିଲୁ। ସେମାନେ କହିଥିଲେ, ତତ୍କାଳୀନ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଯିଏକି ବର୍ତ୍ତମାନର ଖୋର୍ଦ୍ଧା ଜିଲ୍ଲାପାଳ ଅଛନ୍ତି, ସେ ଦୋକାନୀମାନଙ୍କୁ କହିଥିଲେ 5000 ଟଙ୍କା ଅଗ୍ରିମ ଦେବା ସହିତ ମାସିକ 300 ଟଙ୍କା ଭଡ଼ା ବାବଦକୁ ଦେଇ ଜଣେ ଜଣେ ଷ୍ଟଲ୍ ନେଇ ନିଜର ବେପାର ବାଡ଼ି କରିପାରିବେ। କିନ୍ତୁ ସେହି ସମୟରେ ଜିଲ୍ଲାପାଳଙ୍କର ବଦଳି ହୋଇଯାଇଥିଲା। ଏହାପରେ ମ୍ୟୁନିସିପାଲିଟିର ଅଧିକାରୀମାନେ ମନ ଇଚ୍ଛା ଦାମ ରଖିଥିଲେ। ଗୋଟିଏ ଷ୍ଟଲ୍ ପିଛା 60ରୁ 70 ହଜାର ଟଙ୍କା ଅଗ୍ରିମ ଦେଇ ମାସିକ 500 ଟଙ୍କା ଦେଲେ ଷ୍ଟଲ୍ ଦେବାକୁ ପଡ଼ିବ ବୋଲି କହିଥିଲେ। ଏଣୁ ଛୋଟ ଉଠା ଦୋକାନୀମାନେ ଏତେ ଟଙ୍କା ଦେଇ ଷ୍ଟଲ୍ ନେବା ସମ୍ବଳ ନଥିବାରୁ ସେମାନେ ଷ୍ଟଲ୍ ନେଇପାରିନଥିଲେ, ଯାହାଫଳରେ ଏହି ଷ୍ଟଲ୍ ଗୁଡ଼ିକରେ ଗଛପତ୍ର ଉଠି ଏବେ ଜଙ୍ଗଲ ସଦୃଶ୍ୟ ହୋଇଗଲାଣି।
ମୁଁ ଡିଆର୍ଡି ଛକରେ ଛୋଟିଆ ଗୋଟେ କୁଡ଼ିଆରେ ସେଲୁନ୍ ଦୋକାନ କରିଛି। ସେଲୁନ୍ ଦୋକାନରେ ଯାହା ଅଛି ତାହା ନେଇକରି ପିଲା ଛୁଆ ନେଇକରି ଜୀବିକା ନିର୍ବାହ କରୁଛି। ଚକ୍ରବର୍ତ୍ତୀ ସାର୍ ଥିଲା କଲେକ୍ଟର, ତାଙ୍କେ କହିଥିଲେ ତୁମେ ଏଠି 5000 ଟଙ୍କା ଡିପୋଜିଟ୍ କରିବ ଆଉ 300 ଟଙ୍କା ଭଡ଼ା ଦେବ। ଏବେ ମଝିରେ କହିଲା 50,000 ଟଙ୍କା ଡିପୋଜିଟ୍ କରିବ, 1000 ଟଙ୍କା ଭଡ଼ା ଦେବ। ଏବେ ଦେଖୁଛି ଏବେ 20,000 ଟଙ୍କା ଡିପୋଜିଟ୍ କରିବାକୁ କହିଲେ। ଏବେ ଆମେ ସେ ଚୁଟି ଦାଢ଼ି କାଟିକିରି ଆମେ କ'ଣ ଜୀବିକା ନିର୍ବାହ କରିବି, ପିଲା ଛୁଆ ପୋଷିବି?
ମାଲକାନଗିରି ମ୍ୟୁନିସିପାଲିଟି ବର୍ତ୍ତମାନ ଗୋଟିଏ ଦୁର୍ନୀତିର ଗନ୍ତାଘର ଭଳିଆ ହେଇଛି। ଦେଖନ୍ତୁ ଆପଣ, ଏଇ ଯେଉଁ ଭେଣ୍ଡିଙ୍ଗ ଜୋନ୍ ଷ୍ଟଲ୍ ଗୁଡ଼ିକ ତିଆରି ହେଇଛି, ଏଇଟା ଲୋକ କିଏ ବି ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ଏମାନେ ଖାଲି ଲୋକମାନଙ୍କୁ ଥଇଥାନ କରିବା ନାଁରେ ଏମାନଙ୍କୁ ଲୋକମାନଙ୍କୁ ଭୂତଉଛନ୍ତି ଏବଂ ଯେଉଁ ଗରିବ ଲୋକ ଅଛନ୍ତି ସେମାନେ ଏଥିରୁ ବଞ୍ଚିତ ହୋଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଗୋଟେ ନୋଟିସ୍ କରାଯାଇଛି ଯେ 20,000 ଟଙ୍କା ଦେଇକି ଆପଣମାନେ ଲଟେରୀରେ ଭାଗ ନିଅନ୍ତୁ ବୋଲି। ଗରିବ ଲୋକ ଯେଉଁ ଅଛନ୍ତି ସେମାନେ ଏଇ 20,000 ଟଙ୍କା ଆଣିବେ କେଉଁଠୁ ଏବଂ ଲଟେରୀରେ ଭାଗ ନେବେ କେମିତି? ତ ଏମିତି ଏହାର ଗୋଟେ ଏଇ ଯେଉଁ ମ୍ୟୁନିସିପାଲିଟି ଅଛି ଗୋଟେ ଦୋମୁହାଁ ନୀତି ଏବଂ ଏମାନଙ୍କର ଗୋଟେ ମଧୁଚନ୍ଦ୍ରିକାର ଏମାନଙ୍କର ଗୋଟେ ମନୋଭାବ ରହିଛି। ତେଣୁକରି ଲୋକ ଉପକୃତ ହୋଇପାରୁନାହାନ୍ତି ଏବଂ ଏହା ନିହାତି ଗୋଟେ ପ୍ରଶାସନ ଏ ଉପରେ ଗୋଟେ ହସ୍ତକ୍ଷେପ କରିବା ଦରକାର ଏବଂ ଏ ଦିଗରେ ଦୃଷ୍ଟି ଦେବା ଦରକାର ଯେ କେମିତି ଲୋକମାନେ ଉପକୃତ ହେବେ।
ସେହିଭଳି ବାଲିମେଳା ରାସ୍ତା ବାଲିସାଗର ନିକଟରେ 2021-22 ମସିହାରେ 40ଟି ଭେଣ୍ଡିଙ୍ଗ ଜୋନ୍ ଷ୍ଟଲ୍ କରାଯାଇଛି, ଯାହାକୁ ଗତ 25/1/2023ରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଉଦ୍ଘାଟନ କରିଥିଲେ। କିନ୍ତୁ ଏହି ଷ୍ଟଲ୍ ଗୁଡ଼ିକୁ କୌଣସି ବି ଉଠା ଦୋକାନୀମାନଙ୍କୁ ଦିଆଯାଇନାହିଁ, ଯାହାଫଳରେ ସେହିସବୁ ସ୍ଥାନରେ ସନ୍ଧ୍ୟା ହୋଇଗଲେ ଅସାମାଜିକ ଲୋକ ଯାଇ ମଦ୍ୟପାନ କରିବା ସହ ମଦ ବୋତଲ ପକାଇବା ଓ ଅଳିଆ ଆବର୍ଜନା କରୁଥିବା ନଜରକୁ ଆସିଛି। ତା ସହ ଷ୍ଟଲ୍ ନିକଟରେ ଡ୍ରେନ୍ ଉପରେ ପଡ଼ିଥିବା ସିମେଣ୍ଟ କଂକ୍ରିଟ ପ୍ଲେଟ୍ ନିମ୍ନମାନର ହୋଇଥିବାରୁ ପ୍ଲେଟ୍ଗୁଡ଼ିକ ଭାଙ୍ଗି ଡ୍ରେନ୍ରେ ପଡ଼ିଥିବା ଦେଖିବାକୁ ମିଳିଛି। ଏଣୁ ଏହିସବୁ ଷ୍ଟଲ୍ ଯଥାଶୀଘ୍ର ଯୋଗ୍ୟ ହିତାଧିକାରୀମାନଙ୍କୁ ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିବା ସହ କେଉଁ କାରଣରୁ ବର୍ତ୍ତମାନ ଯାଏଁ ଦିଆଯାଇନାହିଁ, ଜିଲ୍ଲାପାଳ ହସ୍ତକ୍ଷେପ କରି ଏହାର ତଦନ୍ତ କରିବା ପାଇଁ ଦାବି କରିଛନ୍ତି। ଏହାର ସମାଧାନ 15 ଦିନ ମଧ୍ୟରେ ନହେଲେ ମ୍ୟୁନିସିପାଲିଟି ଅଫିସ ଘେରାଉ କରିବାକୁ ସେମାନେ ଧମକ ଦେଇଛନ୍ତି। ଏନେଇ ପୌରପରିଷଦ ନିର୍ବାହୀ ଅଧିକାରୀଙ୍କୁ ପଚାରି ବୁଝିବାରୁ ସେ କହିଛନ୍ତି, କୋଭିଡ ସମୟରେ ସର୍ଭେ କରାଯାଇଥିବା 350 ଭେଣ୍ଡରଙ୍କୁ ପୌରପରିଷଦ ସମୟ ଦେଇଛି। ଆସନ୍ତା 5 ତାରିଖ ସୁଦ୍ଧା ସେମାନେ ନାମ ପଞ୍ଜୀକରଣ କରିବେ। ତା ସହ ଅଗ୍ରିମ 20,000 ଟଙ୍କା ଦେଇ ମାସିକ 500 ଟଙ୍କା ଭଡ଼ା ଦେବେ।
ସୁଦର୍ଶନ ଚକ୍ରବର୍ତ୍ତୀ ଯେତେବେଳେ କଲେକ୍ଟର ଥିଲେ, ସେ 5000 ଟଙ୍କା ଗୋଟେ ବାଇଣ୍ଡିଂ ଜୋନ୍କୁ, ଯେଉଁଟାକି ଡେଲି ମାର୍କେଟରେ 5000 ଟଙ୍କା, 400 ଟଙ୍କା ଯେଉଁ ଦର୍ଜା କରାଗଲା, ସେଇଟା ବି ଡିଆର୍ଡିଏ ଛକରେ 500 ଟଙ୍କା ଆଉ 400 ଟଙ୍କା ଭଡ଼ା ବୋଲି ଫାଇନାଲ୍ କରିଥିଲେ। କଲେକ୍ଟର ପଳାଇଲେ। ପଳାଇଲା ପରେ 70,000 ଟଙ୍କା ଡିପୋଜିଟ୍, ମାସକୁ 500 ଟଙ୍କା ଡିପୋଜିଟ୍ କରିବା ପାଇଁ କହିଲେ, ଭଡ଼ା ଦେବା ପାଇଁ କହିଲେ। ଗୋଟେ ସେଲୁନ୍ ଦୋକାନବାଲା ଦିନକୁ ତାର ପରିବାର ପେଟ ପୋଷିବା ପାଇଁ ଡେଲି 100-150 ଟଙ୍କା କମାଉଛି। ସେ କ'ଣ ଭଡ଼ା ଦେବ, କ'ଣ ଡିପୋଜିଟ୍ କରିବ? ଡିଆର୍ଡିଏ ଛକ ଆଉ ପିଏଚ୍ଡି ପାଖରେ ଯେଉଁ ଭେଣ୍ଡିଙ୍ଗ ଜୋନ୍ କରାହେଇଛି, ସେଇଟା ମିନି ବାର୍ ପାଲଟି ଯାଇଛି। ସେଠି ଆପଣ ଦେଖନ୍ତୁ, ଏବେ ଶହ ଶହ ମଦ ବୋତଲ ସେଠି ପଡ଼ିଛି।
ଭେଣ୍ଡିଙ୍ଗ ଜୋନ୍ ଆମର ଏବେ ରିସେଣ୍ଟଲି ଆମେ 40ଟା ତିଆରି କରିଛୁ ବାଲିସାଗର ବନ୍ଧ ତଳେ। ଆଗରୁ 10ଟା ଖଣ୍ଡେ ତିଆରି ହେଇଛି, 10ଟା ତିଆରି ହେଇଛି ଡିଆର୍ଡିଓ ଅଫିସ୍ ପାଖାପାଖି। ସେଇଥିରୁ ସେ 10ଟାରୁ ଅଲରେଡ଼ି ତିନିଟା ଆମର ଭେଣ୍ଡିଙ୍ଗ ଜୋନ୍ରୁ ଭେଣ୍ଡରମାନଙ୍କୁ ଆମେ ଆବଣ୍ଟନ କରିଛୁ। ଆଉ ଯେଉଁ ରହିଗଲା ସାତଟା, ସାତଟା ସେଇଠି ପ୍ଲସ୍ ସେଇଠି 40ଟା, 47ଟା ପାଇଁ ଆମେ ଆଜି ରଖିଛୁ, ଯେଉଁଟାକି ଆମେ ତାଙ୍କୁ ଲଟେରୀ ମାଧ୍ୟମରେ ଭେଣ୍ଡରମାନଙ୍କୁ ହିଁ ଦେବୁ। ଭେଣ୍ଡରମାନେ ଯେଉଁମାନେ ଛୋଟ ବେପାରୀ, କ୍ଷୁଦ୍ର ବେପାରୀ, ଠେଲା ବେପାରୀ, ସେମାନଙ୍କୁ ଆମର ଯେଉଁଟା ରେଜିଷ୍ଟ୍ରେସନ୍ ଆମ ପାଖରେ କରିଛନ୍ତି, ସେମାନଙ୍କୁ ଆମେ ଦେବା ପାଇଁ ଆମର କାଉନସିଲ୍ ତାର ଲାଷ୍ଟ ମିଟିଂରେ ଡିସିସନ୍ ନେଇଛି। ଯେହେତୁ ସେମାନେ ଗରିବ ଅଛନ୍ତି, ସେମାନଙ୍କୁ ହିଁ ଦିଆଯିବ। ସେମାନଙ୍କଠୁ 20,000 ଟଙ୍କା ଆମେ ରଖିବୁ ଅମାନତ ରାଶି, 500 ଟଙ୍କା ମାସିକ ଭଡ଼ା।
ଏଠି ପ୍ରଶ୍ନ ଉଠୁଛି, ଏତେ ଦିନ ଲୋକଙ୍କ ସହିତ ଖେଳ ଖେଳୁଥିଲେ କି ପୌରପରିଷଦ ଅଧିକାରୀ? ଏହାର ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକ ରହିଛି। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।